ତମେ ଏମିତି ନୁହଁ, ତମେ ନେଇକି ତମ ମାଇକିନା ପିଲା ଛୁଆ ସଂସାର ଆଙ୍କୁ କିଏ ସମ୍ଭାଳିବ? ମୋ ନଉଥିବା କିଏ ସମ୍ଭାଳିବ? ଆଙ୍କ ମାଇକିନା ପିଲା ଛୁଆ ମରୁଛନ୍ତି, କିଏ ସମ୍ଭାଳିବ? ଲୋକ ମାରି କଣ? ତମେ ଯୋଉ ଭେଣ୍ଡର ଅଛ, ଆଙ୍କୁ ଗୁଟଖା ଫୁଟକା ଦଉଛନ୍ତି, ତାଙ୍କୁ ଧରିବ ନା ଆଙ୍କୁ ଧରିଲେ କଣ ହବ? ସିଗାରେଟ କିଏ ବନଉଛି? ମହନ ସରକାର ଜାଣିନାହାନ୍ତି?
ମଦ କିଏ ବନଉଛି?
ମଦ ବନ୍ଦ, ରେପ୍ କେସ୍ ହଉଛି ଭୁବନେଶ୍ୱରରେ। ମାଡ଼ି ସେଇ ଯାଇ ଛିଡ଼ା ହେଇଯାଉଛନ୍ତି ପୋଲିସ, ତାଙ୍କଠୁ ବଟି ନଉନାହାନ୍ତି। ହଁ, ପଇସା ଯିଏ ତାଙ୍କର ଗଇତା ସିଏ।
6 ଦିନ ହେଲା ମୁଁ ଗାଁକୁ ଯାଇଥିଲି, ଅବିକା ଦୋକାନ ଖୋଲୁଛି, ମୋର ସବୁ ପୁଡ଼ିଆ ସିଗାରେଟ ସବୁ ନେଇଗଲେ। ମୋ କହିବା କଥା, କମ୍ପାନୀ ବନ୍ଦ କରିଦିଅ। ଆମେ କମ୍ପାନୀ ବନ୍ଦ କରିଦେଲେ ଆମେ ବିକିବୁ, ଗଣି ପୋଷିବା।
କୁକୁଡ଼ା କାଟିକି ଅଣ୍ଡା ଖାଇବାର ନା, ଆମେ ସେଇ କଥା କହୁଛୁ।
ମୋ ସବୁ ସିଗାରେଟ
କମ୍ପାନୀ ବନ୍ଦ କଲେ ସବୁ ବନ୍ଦ।
ଆସୁନାହାନ୍ତି, ଆମ ଗାଣ୍ଡରେ ଲାଗିବେ ବାମୁଣ ଛୁଆ, ଆମେ ବି ଦେଖିବୁ କେତେ ଲୋକ ବନ୍ଦ କରିଦଉନାହାନ୍ତି ଗୋଦାମରୁ। ନାଇଁ, ତାଙ୍କଠୁ ପଇସା ପାଇବେ, ତାଙ୍କଠୁ ପଇସା ପାଉଛନ୍ତି ଏମାନେ। ହେଲା, ପୋଲିସ ବାଲା ତାଙ୍କଠୁ ପଇସା ନଉଛନ୍ତି। ନବୀନ ପଟ୍ଟନାୟକକୁ ଯୋଉମାନେ କହୁଛନ୍ତି 24 ବର୍ଷ ଶାସନ କରିଥିଲେ, କଣ କରିଛନ୍ତି? ସେ ଯାହା କରିଛନ୍ତି ଆମେମାନେ ଦେଖିଛୁ ସାର୍। କିନ୍ତୁ କହିଲେ ଏଭଳିଆ ଦରିଦ୍ର ତ ଆମେ ଦେଖିନୁ। ସରି, ମୁଁ ରିକ୍ୱେଷ୍ଟ କରୁଛି ମଞ୍ଚ, ଯଦି ଆପଣ ଆସିବା ପାଇଁ ଆପଣଙ୍କର କ୍ୟାଣ୍ଡିଡେଟ୍ ନାହିଁ, ଆପଣ ଆସିପାରିବେ ନାହିଁ। ହେଲା, ଆସିପାରିବେ ନାହିଁ। ୟା 5 ବର୍ଷ ଆପଣଙ୍କୁ ବହୁତ ମିଳିଗଲା। ଯେତେ ଲୁଟିବା କଥା ଓଡ଼ିଶାବାସୀ ଲୁଟିଦେଲେ। ଆସିବେନି ତ ନାହିଁ। ଯଦି ଆସିବା ପାଇଁ ଚାହୁଁଛନ୍ତି, କିଛି ଭଲ କାମ କରନ୍ତୁ।
ସୁଭାଷ ଚନ୍ଦ୍ର ପାଳ।
ମଉସା, ଆପଣ ଏଇ ଯୋଉ ଦୋକାନ କରିଛନ୍ତି, କେତେ ବର୍ଷ ହେଲା ଦୋକାନ କରିଛନ୍ତି ଆଉ କାହାଠୁ ପରମିଶନ ନେଇଛନ୍ତି?
40 ବର୍ଷ ହେଇଗଲାଣି।
ଦୋକାନ କଲା ବେଳେ ପରମିଶନ ନେଇଛନ୍ତି?
ହଁ, ମ୍ୟୁନିସିପାଲିଟିରେ ନେଇଛୁ।
କଣ ପରମିଶନ ରହିଲା?
ଆମକୁ ଦୋକାନ ଘର ଦିଆହେଇଛି।
ଆପଣ ଦୋକାନ ଘର ନେଲା ବେଳେ କୋଉ ଦୋକାନ କରିବେ, କଣ ନ କରିବେ, ସେଟା କଣ ପଚରା ଯାଇଥିଲା?
ଦିଆହେଇଛି ଚା ଦୋକାନ।
ଚା ଦୋକାନ। ଆଜ୍ଞା, ଏଇ ଯୋଉ ପୋଲିସ କହିବା କଥା, ଏଇ ଯୋଉ ଆସିଥିଲେ ଟିମ୍, ସେମାନେ କହିବା କଥା ଯୋଉ ଏଇଟା ଗୋଟେ ହଉଛି କଲେଜ ପରିମିଟର।
ସେଇଟା ଆମକୁ ଜଣେଇ ନାହାନ୍ତି ଆଗରୁ। ଆଗରୁ ସତର୍କ କରେଇଥିଲେ ଆମେ ରଖିନଥାନ୍ତୁ। ଯେହେତୁ ଆମେ ଦୋକାନ ଖୋଲିଛୁ, ସବୁ ଜିନିଷ ଖୋଜୁଛନ୍ତି ଗରାଖ।
ଏଇଠି କଲେଜ ଅଛି, ଆପଣ ଦେଖିପାରୁଥିବେ।
ଆପଣ ଯେତେବେଳେ ଆପଣଙ୍କୁ ଯେ ପ୍ରତିଦିନ ଆପଣଙ୍କର ମୁନାଫା କେତେ ହୁଏ, ଲାଭ କେତେ ହୁଏ ପ୍ରତିଦିନ ଦୋକାନ ଖୋଲିଲେ?
300-400।
300-400 ଟଙ୍କା। ମାନେ ଆପଣଙ୍କ ଘରେ ଆପଣଙ୍କ ଉପରେ, ଦୋକାନ ଉପରେ ନିର୍ଭର କରୁଥିବା ଲୋକ ସଂଖ୍ୟା କେତେ? ତିନି ଚାରି ଜଣ ନା?
ପାଞ୍ଚ ଜଣ।
ପାଞ୍ଚ ଜଣ ଲୋକ ଆପଣଙ୍କର ଯୋଉ 300 ଟଙ୍କାର ରୋଜଗାର ଉପରେ ନିର୍ଭର କରନ୍ତି। କିନ୍ତୁ ସେ କ୍ଷେତ୍ରରେ ଆଜି ଆପଣଙ୍କ ଦୋକାନରୁ ପୋଲିସ ଯୋଉ ଜିନିଷ ସିଜ୍ କଲା, ତାପରେ ମଧ୍ୟ ଆହୁରି କହୁଛି ଫାଇନ। ତାର ମୂଲ୍ୟ କେତେ ଥିଲା? ସିଜ୍ କେତେ ଟଙ୍କାର ଜିନିଷ କରୁଛି ବୋଲି ଭାବୁଛନ୍ତି?
ଟଙ୍କା 2000 ଟଙ୍କାର ନେଇଗଲେ ସିଗାରେଟ।
2000 ଟଙ୍କା। 2000 ଟଙ୍କାର ଜିନିଷ ଆପଣଙ୍କୁ ସିଜ୍ କରିଛନ୍ତି। ଆଉ କେତେ ଟଙ୍କା ଫାଇନ ଦେବା ପାଇଁ କହୁଛନ୍ତି?
କହୁଛନ୍ତି ଥାନାକୁ ଚାଲ, ସେଠି ଫାଇନ୍ ଦେଇକି ଆସିବ।
ତା ମାନେ ହୁଏପାରେ, ହେଇପାରେ ସେଟା ନନ୍ ଅଫିସିଆଲ ବି ହେଇପାରେ। ଆଜ୍ଞା, ଏଇଠି କିଛି ଦିନ ପୂର୍ବରୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ସେମାନେ ଗୋଟେ କଥା କହିଲେ, ପ୍ରତ୍ୟେକ ଲୋକକୁ ସଶକ୍ତ କରିବା ପାଇଁ, ପ୍ରତ୍ୟେକ ଲୋକକୁ କେମିତି ବେପାର କରିକି ଚଳିପାରିବେ, ସେଥିପାଇଁ ଗୋଟେ ସୁଭଦ୍ରା ଯୋଜନା କଲେ ମହିଳାମାନଙ୍କ ପାଇଁ। ଯଦି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନାରେ 5000 ଟଙ୍କା ଦେଇକି ଗୋଟେ ଦୋକାନ କରାଯାଉଛି। କିଛି ଦିନ ପୂର୍ବରୁ ମନ୍ତ୍ରୀ କହିଲେ 5000 ଟଙ୍କା ଦେବା ଫଳରେ ଗୋଟେ ଛେଳି ଆଣିକି ଜଣେ ଛେଳି ଚାଷ ଆରମ୍ଭ କରିଥିଲା। ତ ତେଣୁ ସେ କ୍ଷେତ୍ରରେ ଯେହେତୁ ଆପଣ ଜଣେ ବୟସ୍କ ଲୋକ, ଆପଣଙ୍କ ବୟସ୍କ ଲୋକ, ଆପଣଙ୍କୁ ସରକାର କଣ ସୁବିଧା ଦେଇଛି ଆପଣ ସ୍ୱାବଲମ୍ବୀ ହେବା ପାଇଁ?
ତାଙ୍କ ଟପିକରେ ରଖ।
ଯେ ଆପଣଙ୍କୁ ତ ଆଜି ଲୁଟି ନେବାର ଆମେ ଦୃଶ୍ୟ ଦେଖୁଛୁ, କିନ୍ତୁ କାରଣ ଯଦି ବଡ ଦୋକାନୀଙ୍କୁ ଲୁଟିବା କଥା, କିନ୍ତୁ ବଡ ବନ୍ଦ କରିବା କଥା। କିନ୍ତୁ କଣ ଲୋ?
ଆମକୁ ଗୋଟେ ଲୋନ୍ ଦେଇଛନ୍ତି। ଏଇ ଯୋଉ କଣ?
ଟିକେ ଖାଲି ମୁଁ ଦଉଛି, ହଁ।
ଲୋନ୍ ଗୋଟେ ମୁଁ ନେଇଛି।
ଆଜ୍ଞା, ସେ ଲୋନର ମାନେ କିସ୍ତି କେମିତି କଣ ଦେବାକୁ ପଡେ?
ମାସକୁ 2000, 2000, ଆସ୍ତେ ଆସ୍ତେ କମିଲେ 1600, ଏବେ 1600 ଚାଲିଛି।
ଚାଲିଛି। ଆଜ୍ଞା, ଆପଣ ବର୍ତ୍ତମାନ କଣ କରିବେ? ଏଇ 2000 ଟଙ୍କାଟା କେମିତି ଭରପାଇ କରିବେ?
କିଛି କରିବାର ନାହିଁ, ନିଜ ପେଟକୁ ମାରିକିରି ତାକୁ ଆଡଜଷ୍ଟ କରିବୁ, ପାଣି ପିଇକିରି।
ସଂସାର ମାରିକି ଦେବା।
ସଂସାର ମାରିକିରି ଆଡଜଷ୍ଟ କରିବୁ, ଆଉ କଣ? ଆଉ ସିଗାରେଟ ଆଉ ବିକିବାର ନାହିଁ କି ଗୁଟକା ବିକିବାର ନାହିଁ ଆଉ।
ଆପଣ ସିନା ବନ୍ଦ କରିଦେବେ, ଏଇଟା କଣ ସାରା ଓଡିଶାରେ କମ୍ପାନୀ ମାନେ ବନ୍ଦ କରିପାରିବେ?
ସେଇଟା ହଉଛି ସରକାର ବୁଝିବେ ସମ୍ପୂର୍ଣ୍ଣ, କଣ ବନ୍ଦ କରିବା ନ କରିବା ତାଙ୍କ ଉପରେ ନିର୍ଭର କରେ।
ଯଦି ସରକାର ବୁଝିବାର ଥାନ୍ତା, ତାହେଲେ ଆଜି ଆପଣଙ୍କୁ ଯଦି ଧରିଲା, ସରକାର ତ ପ୍ରଥମେ ସେଠୁ ଧରିବା ଆରମ୍ଭ କରିଥାନ୍ତେ ନା?
ହଁ, ସେଇଆ କମ୍ପାନୀ ବନ୍ଦ କରିଦଉ।
ଶୁଣନ୍ତୁ, ମୁଁ ଗୋଟେ କଥା କହି, ଗରିବ ଲୋକ ମାରି କଣ? ତମେ ଯୋଉ ଭେଣ୍ଡର ଅଛ, ଆଙ୍କୁ ଗୁଟଖା ଫୁଟକା ଦଉଛନ୍ତି, ତାଙ୍କୁ ଧରିବ ନା ଆଙ୍କୁ ଧରିଲେ କଣ ହବ? ସିଗାରେଟ କିଏ ବନଉଛି? ମହନ ସରକାର ଜାଣିନାହାନ୍ତି?
ମଦ କିଏ ବନଉଛି?
ମଦ ବନ୍ଦ, ରେପ୍ କେସ୍ ହଉଛି ଭୁବନେଶ୍ୱରରେ। ମାଡ଼ି ସେଇ ଯାଇ ଛିଡ଼ା ହେଇଯାଉଛନ୍ତି ପୋଲିସ, ତାଙ୍କଠୁ ବଟି ନଉନାହାନ୍ତି। ହଁ, ପଇସା ଯିଏ ତାଙ୍କର ଗଇତା ସିଏ। ଆସୁନାହାନ୍ତି, ଆମ ଗାଣ୍ଡରେ ଲାଗିବେ ବାମୁଣ ଛୁଆ, ଆମେ ବି ଦେଖିବୁ କେତେ ଲୋକଙ୍କୁ ହଇରାଣ କରୁଛନ୍ତି। ସେଥିପାଇଁ ମୁଁ ଜାଣିଶୁଣି, ଶୁଣନ୍ତୁ, ମୋ ପକେଟରେ ବିମଲ ନାହିଁ, ମୁଁ କାହିଁ ଆସିଥିଲି ମାଗିବା ପାଇଁ? ସେମାନେ ଡରିକି କହିଦେଲେ। ମୁଁ କୁହନ୍ତୁ, ପୋଲିସ ମୋତେ ଅଟକାଉ, ତାଙ୍କୁ ଜବାବ ଦେବି। ବିମଳ ଅଛି ମୋ ପକେଟରେ। ହେଲା, ଦେଖିବା କେତେ ଲୋକ ଅଛନ୍ତି। ଗରିବ ଲୋକଙ୍କୁ ମୁଁ ସହାୟ ହେବି। ଦେଖିବା କେତେ ଲୋକ ଅଛନ୍ତି, ମୁଁ ଦେଖିବି।
ହେଲା।
ପୁଣି କହୁଛନ୍ତି ଚାଲ ଥାନାକୁ ପଇସା ଦବ, ଫାଇନ୍।
ଜିନିଷ ତ ନେଲା ନେଲେ,
ହଁ, ପଇସା ତମେ ଏମିତି ନୁହଁ, ତମେ ନେଇକି ତମ ମାଇକିନା ପିଲା ଛୁଆ ସଂସାର କର, ଆଙ୍କୁ କିଏ ସମ୍ଭାଳିବ? ମୋ ନଉଥିବା କିଏ ସମ୍ଭାଳିବ? ଆଙ୍କ ମାଇକିନା ପିଲା ଛୁଆ ମରୁଛନ୍ତି, କିଏ ସମ୍ଭାଳିବ?
ଅବିକା ସିଗାରେଟ ମାଲିକକୁ ପଇସା କୋଉଠୁ ଆଣିକି ଦବୁ?
ଦେଖନ୍ତୁ। ହଁ, କାହିଁ ସିଗାରେଟ ବନ୍ଦ କରିଦଉନାହାନ୍ତି ଗୋଦାମରୁ?
ସିଗାରେଟ ବାଲା
ନାଇଁ, ତାଙ୍କଠୁ ପଇସା ପାଇବେ, ତାଙ୍କଠୁ ପଇସା ପାଉଛନ୍ତି ଏମାନେ, ହେଲା। ପୋଲିସ ବାଲା ତାଙ୍କଠୁ ପଇସା ନଉଛନ୍ତି। ମୁଁ ଭୁବନେଶ୍ୱର ଛୁଆ, ହେଲା।
ଅବିକା ସିଗାରେଟ ବାଲା ବାକି ଦେଇଥିଲା, ସିଗାରେଟ ବାଲା ବାକି ଦେଇଥିଲା, ସିଏ ଆସି ସଞ୍ଜବେଳକୁ ପଇସା ମାଗିବ। ପୋଲିସ ବାଲା କହୁଛନ୍ତି ମତେ ଯାଇକି ଥାନାରେ ପଇସା ଦବ, କୋଉଠୁ ଆଣିବୁ?
ଥାନାରେ ପଇସା ମାନେ କୋଉ ପଇସା?
ଫାଇନ୍ ଦବ କାହିଁକି?
କଣ ପାଇଁ ଦେବେ? କଣ ପାଇଁ ଦେବେ? ଆମେ ଛିଡା ହେଇଛୁ, କଣ ପାଇଁ ଦେବେ କୁହନ୍ତୁ?
ଜିନିଷ ନେବେ, ଦେବେ,
ହଁ,
ମୁଁ 8 ଦିନ ହେଲା ଦୋକାନ ବନ୍ଦ କରିଥିଲି, ଆଜି ଖୋଲୁଛି, ଆଜି ଖୋଲୁଛି ଯେ ଦେଖିଲା ବେଳକୁ ଟଙ୍କାଟେ ବିକ୍ରି ହେଇନି, ସବୁ ନେଇଗଲେ ମୋର ଗୁଟକା ସିଗାରେଟ ସବୁ ନେଇଗଲେ।
ଗାଣ୍ଡି ଫାଟିଲା ପଳେଇଲେ
ଆଜ୍ଞା, ପୋଲିସ ଚାହିଁଲେ କିମ୍ବା ପ୍ରଶାସନ ଚାହିଁଲେ ଗୋଟେ ଛୁରୀ ସୁଦ୍ଧା ନା ଗୋଟେ ଛୁଞ୍ଚି ସୁଦ୍ଧା ଚୋରି ହବ ନାହିଁ,
ତ ଠିକ ଅଛି, ଆପଣ କହୁଛନ୍ତି
ହଁ,
ଛୁଞ୍ଚି ଚୋରି ହବ ନାହିଁ। ପୋଲିସ ନଜରରୁ କଣ ଏମାନେ ଲୁଚିକି, ପ୍ରଶାସନ ନଜରରୁ କଣ ଲୁଚିକି ଯୋଉମାନେ ତିଆରି କରୁଛନ୍ତି ସେମାନେ କଣ ଧରା ପଡୁନାହାନ୍ତି? ପ୍ରତିଦିନ ଆମେ ଦେଖୁଛୁ ଯୋଉମାନେ ଯୋଉ ଛୋଟ ଛୋଟ ଦୋକାନୀ, ଯୋଉମାନେ କି ଆପଣଙ୍କ ଦୋକାନରେ ଟୋଟାଲି ବୋଧେ ଜିନିଷ ଥିବ 4ରୁ 5 ହଜାର ଟଙ୍କା ଜିନିଷ ଥିବ, ଆପଣଙ୍କୁ ସେମାନେ ହଇରାଣ କରୁଛନ୍ତି, କିନ୍ତୁ ଯୋଉଠି କୋଟି କୋଟି ଟଙ୍କାରେ ତିଆରି ହଉଛି ତାଙ୍କୁ କଣ ପାଇଁ ଧରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ଟିକେ ଆଜ୍ଞା, ତ ପ୍ରଶାସନ ଜାଣିନି ଲୋକ ଏଠି ଦଉଛନ୍ତି, କଣ କରୁଛନ୍ତି? ହଁ, ଗରିବ ଚା ଦୋକାନରୁ ତମେ କେତେ ଟଙ୍କା ନବ? ହଁ, ଯୋଉ ପ୍ରଶାସନ ଯୋଉ କହୁଛନ୍ତି ଆପଣ, ହେଲା, ପ୍ରଶାସନ ଜାଣିନି? ହଁ, କେତେ ଟଙ୍କା କୁଆଡେ ଯାଉଛି, କଣ କହୁଛି? ହଁ, ତ କଣ ପାଇଁ ଏମାନେ କରୁଛନ୍ତି କୁହନ୍ତୁ?
ଏ ମହନ ମାଝୀ ସବୁ ଖାଇଦେବେ, କିଛୁ ରଖିବେନି।
ହଁ, ତ ଠିକ ଅଛି, 2029ରେ ହେଲା ସେ ଯୋଉ କଟକର ଯିଏ ମେୟର ଅଛନ୍ତି, ଆମେ ବି ଦେଖିବୁ କେମିତି ମହନ ମାଝୀ ସରକାର ଆସିବ।
ଏମିତି କରି କରି ସବୁ ଖାଇଦେବେ। ମହନ ମାଝୀ ମୋଦି ସବୁ ଖାଇଦେବେ, ଓଡ଼ିଶା ବର୍ବାଦ।
ନାଇଁ, ଆପଣ ଏଇ ଯୋଉ ନୂଆ ସରକାର, ଲୋକଙ୍କ ସରକାର, ଆମ ସରକାର କୁହାଯାଉଛି।
କହୁନଛି ମୋ ଶୁଣନ୍ତୁ, ମୋ ସରକାର ଯୋଉ କହୁନାହାନ୍ତି, କହୁନାହାନ୍ତି ମୋ ସରକାର ଥିଲା କିଏ? ନବୀନ ପଟ୍ଟନାୟକ। ସେମାନେ କଣ କରିଥିଲେ?
ମୋ ସରକାର ନବୀନ ପଟ୍ଟନାୟକ
ହେଲା, ମୋ ବସ୍ ତାକୁ ଚେଞ୍ଜ କରିକି ଆମ ବସ୍ କହିଛନ୍ତି। ଦେଖନ୍ତୁ, ଲୋକଙ୍କୁ ପଚାରନ୍ତୁ, ସେ ଆମ ବସ୍ କରିଥିଲେ। ହେଲା, କଣ ଆକ୍ସିଡେଣ୍ଟ ହଉନି? ଭୁବନେଶ୍ୱରରେ ଶହେ ଶହେ ଲୋକଙ୍କୁ ଗାଡି ଚଢେଇକି ଯାଉଛି,
ଏପଟକୁ ଦେଖ, ଏପଟକୁ
ଶହେ ଶହେ। ସେ ମୋ ବସ୍ ହେଲା ଲୋକଙ୍କୁ ଚଢେଇକି ନଉଛି ଲୋକଙ୍କୁ।
ୟାଙ୍କୁ ପଚାର।
ମୋ ବସ୍ ଆମ ବସ୍ କଲା, ମୋ ବସ୍ କେତେ ଆଜ୍ଞା
ଆଜ୍ଞା, ଯୋଉ ଆଗରୁ ଏଇ 2 ବର୍ଷ ପୂର୍ବରୁ ଲୋକମାନେ ସମସ୍ତେ କହୁଥିଲେ 24 ବର୍ଷର ସରକାର ଲୋକଙ୍କ ପାଇଁ କିଛି କରୁନାହିଁ, ଲୋକଙ୍କ ପାଇଁ ନଥିଲା, କିନ୍ତୁ ନୂଆ ସରକାରକୁ ଲୋକ ଆସ୍ଥା ଭୋଜନ କରିକି ଭୋଟ ଦେଲେ।
ବହୁତ ଭଲ ଥିଲା, ବହୁତ ଭଲ।
ଏ ନୂଆ ସରକାରରେ ଏଠି କଣ ସାଧାରଣ ଗରିବ ଲୋକଙ୍କୁ କେବଳ ପ୍ରତାରଣା କରାଯାଉଛି, ଧନୀଙ୍କୁ ପୋଷା ଯାଉଛି, ଗରିବଙ୍କୁ?
ଦେଇଥିଲେ? ନାଇଁ ସାର୍, ନାଇଁ ସାର୍। ଆଦାନୀ ପୁଣି କଥା କହୁଛି, ଆଦାନୀ ଆଇଲେ ଆମମାନଙ୍କୁ କାହିଁକି?
ହଁ,
ସାର୍, ଆପଣ ବି ଜାଣିଥିବେ, ଗୋଟେ ଗରିବ ଲୋକ ଚା ବେପାର କରି କେତେ ଇଏ କରେ। ବିମଳ ରେଟ୍ ହଉଛି 5 ଟଙ୍କା। ଗୋଟେ ଚିନ୍ତା କରନ୍ତୁ ଆପଣ, ହେଲା, ଗୋଟେ ଗରିବ ଲୋକ କେତେ ପଇସା କମେଇବ? ଗୁଟକା ଫୁଟକା ମିଳି ତା ଭିତରେ ନାଲି ଆସୁଛି, ଭେଜାଲ କରୁଛନ୍ତି ଲୋକଙ୍କୁ। ତ ଆମେ କଷ୍ଟମର ତାକୁ ଶୋଧୁଛୁ, କଣ ପାଇଁ ସାର୍ ଶୋଧିବା? କଣ ଚିନ୍ତା କରନ୍ତୁ।
ମହାଜନ ବାକି ଦେଇଛି, ସେ ସଞ୍ଜବେଳକୁ ପଇସା ନବ।
ତା ମାନେ ଆପଣ କହୁଛନ୍ତି ଏଠି ମୋହନ ସରକାର ପ୍ରଶାସନକୁ ନିଜର ଗୁଣ୍ଡା ଭାବରେ ବ୍ୟବହାର
ହଁ, ଗୁଣ୍ଡା ରାଜ, ଗୁଣ୍ଡା ଭାବନା, ଗୁଣ୍ଡା ରାଜ କରୁଛନ୍ତି ଗୁଣ୍ଡା।
ଗୁଣ୍ଡା ରାଜ, ଗୁଣ୍ଡା ରାଜ।
କରିକି ସାଧାରଣ ଅସହାୟ ଗରିବ ଦୋକାନୀକୁ ହଇରାଣ କରୁଛନ୍ତି।
ହଁ, ଆଜି ଆଜ୍ଞା ନବୀନ ପଟ୍ଟନାୟକକୁ ଯୋଉମାନେ କହୁଛନ୍ତି 24 ବର୍ଷ ଶାସନ କରିଥିଲେ, କଣ କରିଛନ୍ତି? ସେ ଯାହା କରିଛନ୍ତି ଆମମାନେ ଦେଖିଛୁ, ଦେଖିଛୁ ସାର୍। କିନ୍ତୁ କହିଲେ ଏଭଳିଆ ଦରିଦ୍ର ତ ଆମେ ଦେଖିନୁ, ଦେଖିନୁ। ସରି, ମୁଁ ରିକ୍ୱେଷ୍ଟ କରୁଛି ମୋହନ ସାର୍, ଯଦି ଆପଣ ଆସିବା ପାଇଁ ଆପଣଙ୍କର କ୍ୟାଣ୍ଡିଡେଟ୍ ନାହିଁ, ଆପଣ ଆସିପାରିବେ ନାହିଁ, ହେଲା, ଆସିପାରିବେ ନାହିଁ। ୟା 5 ବର୍ଷ ଆପଣଙ୍କୁ ବହୁତ ମିଳିଗଲା, ଯେତେ ଲୁଟିବା କଥା ଓଡ଼ିଶାବାସୀ ଲୁଟିଦେଲେ। ଆସିବେନି ତ ନାହିଁ। ଯଦି ଆସିବା ପାଇଁ ଚାହୁଁଛନ୍ତି, କିଛି ଭଲ କାମ କର।
ମୋ ପାଖରେ ମୁଁ 5 ଦିନ ହେଲା, 6 ଦିନ ହେଲା ମୋ ଗାଁକୁ ଯାଇଥିଲି, ଅବିକା ଦୋକାନ ଖୋଲୁଛି, ମୋର ସବୁ ପୁଡ଼ିଆ ସିଗାରେଟ ସବୁ ନେଇଗଲେ। ମୋ କହିବା କଥା କମ୍ପାନୀ ବନ୍ଦ କରିଦିଅ, ଆମେ କମ୍ପାନୀ ବନ୍ଦ କରିଦେଲେ ଆମେ ଆଉ ବିକିବୁନୁ। କହିବ କ'ଣ?
ଏଇ ଯୋଉ ଟିମ୍ ଆସିଛନ୍ତି ସେମାନେ କଣ ଜାଣିନାହାନ୍ତି ଯେ ଏଇଟା ଯୋଉଠି ତିଆରି ହଉଛି ସେଠୁ ଧରିବା ପାଇଁ ଜାଣିନାହାନ୍ତି, କିନ୍ତୁ ଏଠି ସାଧାରଣ ଗରିବ ଲୋକଙ୍କୁ
ମୁଁ ଖାଲି ତଣ୍ଟି ଚିପେ ଝିଟିକା ମାରିକି ତଣ୍ଟି ଗଣି ପୋଷିବା।
ଆମେ ସେ କଥା ବି କହିଛୁ, ଆମେ ବି ସେ କଥାଟା କହିছি ଯେ କୁକୁଡ଼ା ମାରିଦିଅ, ଅଣ୍ଡା ଖାଇବାର ନାହିଁ। କୁକୁଡ଼ା କାଟିଦିଅ, ଅଣ୍ଡା ଖାଇବାର ନାହିଁ। ଆମେ ସେଇ କଥା କହିଛୁ।
ମୋ ସବୁ ସିଗାରେଟ ଗୁଟକା ସବୁ ନେଇଗଲେ।
କମ୍ପାନୀ ବନ୍ଦ କଲେ ସବୁ ବନ୍ଦ ହେଇଯିବ, ହେଲା।
ତମେ ମତେ ଟିକେ କହିବାକୁ ଦେବେ, ଯଦି ଏମାନେ ଗରିବ ଲୋକ।
ଟିକେ ଟିକେ। ମାନେ କାହାର କାହାର ହଉଛି ସେଇ ଜିନିଷ ଟିକେ ଖାଲି କହିଦେଇଥିଲେ, ଆଉ କେହି
କହିଦଉଛି, ମାନେ କିନ୍ତୁ ବାଇଟ୍ରେ ନୁହେଁ, ମୁଁ କହୁଛି ଯେ ଆମର ଯୋଉ ପ୍ରହାର ଏବେ କରାହଉଛି, ଯୋଉ କୌଣସି ସ୍କୁଲ ଆଉ ଯୋଉ ଇନଷ୍ଟିଟ୍ୟୁସନ ଗୁଡ଼ାକ ଅଛି, 100।
ଅଫଲାଇନ।
ଯୋଉ ଗୁଟଖା, ସିଗାରେଟ,
ଗଞ୍ଜେଇ ସିଗାରେଟ୍ ଏବଂ ସେ ଲଙ୍କା ସବୁ ବିକୁଛନ୍ତି, ସେଗୁଡ଼ାକୁ ଆମେ ତାକୁ ଚେକ୍ କରୁଛୁ ଏବଂ ଯେଉଁଠି ଯାହା ମିଳିବ ସେଇ ହିସାବରେ ଫାଇନ୍ ହେବ।
ସାର୍, ଏଇଟା ମାନେ ଟିମ୍ ଏଇଟା ଲିଡ୍ କରୁଛନ୍ତି କିଏ କିଏ ମିଶିକି?
ଲିଡ୍ ହେଉଛି CMC ରହୁଛନ୍ତି, ଏକ୍ସାଇଜ୍ ରହୁଛନ୍ତି, STF ରହୁଛନ୍ତି ଏବଂ ପୋଲିସ ରହୁଛନ୍ତି ଆଉ NCB ରହୁଛନ୍ତି।
ପ୍ରହାର, ଅପରେସନ ପ୍ରହାର।
ମାନେ ପୋଲିସ ଆଉ
ମୋର ରେକର୍ଡ଼ିଂ କରୁଛ କି?
ନା।
ପୋଲିସ, CMC, ଆମର ଏକ୍ସାଇଜ, STF ସବୁ ଚାଲିଛି।
ଗରିବ ଲୋକ ଜାଣୁଛନ୍ତି। ପୁରା ଦେଖୁନାହାନ୍ତି, ଛୋଟ ପୁରା ରୋଡ ଉପରେ ତ, ପୁରା ରୋଡ ଉପରେ।